ବଣକୁ ହେଲା। ବଣ ଭିତରେ ଗୋଟିଏ ପାହାଡ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। କିଏ? ବିଲୁଆ ଆଉ ତା ସ୍ତ୍ରୀ। ଦିନେ ଗୁମ୍ଫା ଆଡକୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ସ୍ତ୍ରୀ ଡରିଗଲେ। ଗୁମ୍ଫା ଆଡକୁ କିଏ ଆସୁଥିଲା? ସିଂହ ଆସୁଥିଲା। ଏ ବିଲୁଆ ଆଉ ତା ସ୍ତ୍ରୀ ଦେଖି ଡରିଗଲେ। ତାକୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ବିଲୁଆ ଓ ତା ସ୍ତ୍ରୀ ଦୁଇ ଜଣ ଉପାୟ ଖୋଜିଲେ ସିଂହଠାରୁ କିପରି ବଞ୍ଚିବେ। ସିଂହ ଡରି ଯିବାର ଦେଖି ମାଙ୍କଡ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ସିଂହ ଡରି ଯାଇ ଯିବାର ଦେଖି, ଗୁମ୍ଫା ଭିତରେ ଯେତେବେଳେ ସିଂହ ଡରି ଯିବାର ଦେଖି ଯେ ମାଙ୍କଡ କଣ କହିଲା, ଡର ନାହିଁ ମ, ଗୁମ୍ଫା ଭିତରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ମାଙ୍କଡ କହିଲା ସିଂହକୁ ଯେ ମୋ ସହିତ ଆସ। ସେମାନଙ୍କୁ ଆସିବାର ଦେଖି ବିଲୁଆ ଓ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ ଆମ ପାଇଁ ଶିକାର ଧରି ଆସୁଥିବ। ବିଲୁଆ ତା ଛୁଆମାନଙ୍କୁ ନ କାନ୍ଦିକେ ମନା କରିକି କହିଲା ଯେ ହଉଛି ମାଙ୍କଡ ଆମ ପାଇଁ ଶିକାର ଧରି ଆସୁଥିବ। ଏକଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡକୁ ନାତଟାଏ ମାରି ଡେଇଁ ପଳାଇଲା। ଏକଥା ଯେତେବେଳେ ସିଂହ ଶୁଣି ନେଇଛି, ସେ ମାଙ୍କଡକୁ ଗୋଟେ ନାତ ମାରିକି ସିଏ ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ କଚାଡି ହୋଇ ପଡିଲା। ନାତ ଖାଇକି ମାଙ୍କଡ କଚାଡି ହେଇ ପଡିଲା। କଣ ଶିଖିଲ କହିଲ? ଦିନେ ଦିନେ କଣ ହେଲା କହିଲ?
ବିଲୁଆ ଓ ତା ସ୍ତ୍ରୀ ବଣକୁ ଯାଉଥିଲେ।
ତାପରେ କଣ ହେଲା ରାସ୍ତାରେ?
ଗୋଟିଏ ଗୁମ୍ଫାଟିଏ ଦେଖିଲେ।
ହଁ, ତାପରେ?
ତାପରେ ସେମାନେ ସେଠି ଗୁମ୍ଫା ଭିତରକୁ ପଶିଗଲେ।
ତାପରେ?
ସେମାନେ ସେଠି ରହିଲେ।
ତାପରେ ଗୋଟେ ସିଂହଟିକୁ ସିଏ ଦେଖିଲେ। ତାପରେ ସେମାନେ ଡରିଗଲେ। ତାପରେ କଣ ହେଲା? ସିଂହଟି
ମାଙ୍କଡ଼ କହିଲା, ଡର ନାହିଁ,
ଗୁମ୍ଫା ଭିତରେ ଶିକାର ଅଛି, ମାନେ ତା ସ୍ତ୍ରୀ ଅଛି।
ବିଲୁଆ ଓ
ତାପରେ ବିଲୁଆ ତା ସ୍ତ୍ରୀ ଓ ତା ଛୁଆମାନଙ୍କୁ କହିଲା ଯେ ଡର ନାହିଁ, ମାଙ୍କଡ ଭାଇ ଆମ ପାଇଁ ଗୋଟେ ଶିକାର ଧରି ଫେରୁଥିବ। ଏକଥା ଯେତେବେଳେ ସିଂହ ଶୁଣିଲା, ସେ ମାଙ୍କଡକୁ ଗୋଟିଏ ନାତ ମାରି ଡେଇଁ ପଳାଇଲା। ହେଲା, ଶିଖିଲ? ଏବେ ମୁଁ କିଛି ଶବ୍ଦ ଡକେଇବି, ଲେଖିବ।